ଭଗବତେ ବାସୁଦେବାୟ।
ପ୍ରଭୁ 16 ସହସ୍ର ଗୋପବାଳୀମାନଙ୍କ ସହିତ ରାସ କରି ଆସି ପହଞ୍ଚି ଯାଇଛନ୍ତି ଗୃହରେ। ଆଉ ଗୃହରେ ମା ତାଙ୍କୁ ଧୂଳି ପୋଛି ଦେଇ ଖୁଆଇ ପିଆଇ ଶୁଆଇ ଦେଇଛନ୍ତି। ଯେତେବେଳେ ପ୍ରଭାତ ସମୟ ହେଇଛି, ସେତେବେଳେ କାକ ପିକ ରାବ ଦେଇଛନ୍ତି। ଆଳସ୍ୟ ତେଜି ଆଜି କହ୍ନେଇ ଉଠୁଛନ୍ତି, ବଳରାମ ଉଠୁଛନ୍ତି। ଏହି ସମୟରେ ସଖାମାନେ ଡାକ ଛାଡ଼ିଲେଣି, ଡାକୁଛନ୍ତି, କହ୍ନେଇ ନିଦ ଭାଙ୍ଗ, ଆମେ ଯିବାନି କି ବୃନ୍ଦାବନ? ଗୋବସା ମାନେ ପରା ହମ୍ବା ହମ୍ବା ରାବ ଦେଲେଣି, ଆସ କହ୍ନେଇ ଉଠ। ତେଣୁ ପିଲାମାନଙ୍କର ଡାକରା ଶୁଣି ମା କହ୍ନେଇକି ସଜ କରିଦେଉଛନ୍ତି, ଖୁଆଇ ପିଆଇ ସଜ କରିଦେଉଛନ୍ତି। ଆଜି କହ୍ନେଇ ଯିବେ ବୃନ୍ଦାବନକୁ, ଯିବେ ଗୋବସା ଚରେଇବା ପାଇଁ। ତେଣୁ କୃଷ୍ଣ ବଳରାମ ପିଲାମାନଙ୍କ ସହିତ ଗୋପପୁରରୁ ବୃନ୍ଦାବନ ଅଭିମୁଖେ ଯାଉଛନ୍ତି ପିଲାମାନଙ୍କ ସହିତ। ଆହା, ଗୋପବାଳକମାନଙ୍କ ସହିତ ଯେତେବେଳେ ଯାଉଛନ୍ତି ନା, ସେତେବେଳେ ଯେମିତି ଆଜି ଖୁସି ହେଇଯାଉଛନ୍ତି ଗୋପଦାଣ୍ଡ, ଖୁସି ହେଇଯାଉଛନ୍ତି ବୃନ୍ଦାବନ, ଖୁସି ହେଇଯାଉଛନ୍ତି କୁଞ୍ଜବନ, ଖୁସି ହେଇଯାଉଛନ୍ତି ଏ ସଂସାରର ଜୀବଜଗତ। ଆଜି ପ୍ରଭୁଙ୍କର ସେ ମୃଦୁ ମୃଦୁ ହସ, ପ୍ରଭୁଙ୍କର ସେ ଠୁମୁକୁ ଠୁମୁକୁ ଚାଲି ଯେମିତି ଲାଗୁଛି, ଏ ପ୍ରଭୁଙ୍କର ବାଳ ରୂପକୁ ଜନ୍ମ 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 ତପସ୍ୟା କଲେ ଦେଖିବାକୁ ମିଳେ। ତେଣୁ ସେଇଭଳି ଆଜି ସମସ୍ତଙ୍କର ପ୍ରତ୍ୟୟ ହେଉଛି, ଯାହା ହଉ ଏଥର ସମସ୍ତ ଗୋପମାନଙ୍କ ସହିତ, ଗୋପବାଳକମାନଙ୍କ ସହିତ କହ୍ନେଇ ମିଶି ଯାଉଛନ୍ତି ଆଜି ବନକୁ। ସୁସ୍ୱରରେ ବେଣୁନାଦ କରନ୍ତି ମୁରାରୀ, ଏବେ କରନ୍ତି ମୁରାରୀ। ଜଣେ ଜଣେ ହୋଇଗଲେ କୁଞ୍ଜ ଗୋପ ନାରୀ, ପୁଣି କୁଞ୍ଜେ ଗୋପ ନାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ନିରେଖିଣ ଶ୍ରୀକୃଷ୍ଣକୁ କଲେ ଦର୍ଶନ, ଏବେ କଲେ ଦର୍ଶନ। ରାଧାକୁ ନ ଦେଖି ବଇଲେ କ ଭଗବାନ, ବଇଲେ କ ଭଗବାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ବାଛୁରୀମାନଙ୍କୁ ନେଇ ଗୋପବାଳକମାନେ ଚାଲି ଯାଇଛନ୍ତି ବୃନ୍ଦାବନ ଅଭିମୁଖେ, କିନ୍ତୁ କହ୍ନେଇ କୁଞ୍ଜବନକୁ ପଳେଇ ଆସୁଛନ୍ତି। ଆଉ କୁଞ୍ଜବନରେ ବସି ସେଇ କଦମ୍ବ ମୂଳରେ, କଦମ୍ବ ଡାଳରେ ବସି ବଂଶୀ ବଜେଇ ଦେଉଛନ୍ତି। ଯେତେବେଳେ କୃଷ୍ଣଙ୍କର ବଂଶୀ ନାଦ ଶୁଭିଲା ନା ଗୋପୀମାନଙ୍କୁ, ତେଣୁ ଜଣ ଜଣ କରି ସମସ୍ତେ ଆସୁଛନ୍ତି ସେଇ କୁଞ୍ଜବନ ଅଭିମୁଖେ। ଯେତେବେଳେ ସମସ୍ତେ ଆସି ପହଞ୍ଚି ଗଲେଣି, 16 ସହସ୍ର ଗୋପନାରୀମାନେ ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି ସେଇ କୁଞ୍ଜବନ ନିକଟରେ, କିନ୍ତୁ ତାଙ୍କ ଭିତରେ ରାଧିକା ନାହାନ୍ତି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କହ୍ନେଇ। କ'ଣ କହୁଛନ୍ତି? ସମସ୍ତେ ଅଇଲ କିମ୍ବା ନଇଲେ ରାଇ, ତା ଶୁଣି ବୋଇଲେ କ ସରବ ଗୋପ ଗୋଇ। ଆମ୍ଭେ କେମନ୍ତେ ଜାଣିବୁ ରାଧିକାର ମନ, କାଲି ବୃନ୍ଦାବତୀ ହେତୁ କରି ଅଭିମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦୂତିକି ପଚାରୁଛନ୍ତି, ଦୂତିକା, ମୁଁ ତ ସମସ୍ତଙ୍କୁ ଦେଖୁଛି, ଏ କୁଞ୍ଜବନରେ ସମସ୍ତେ ଆସିଛନ୍ତି, ହେଲେ ମୋ ରାଧାରାଣୀ କାହିଁକି ଦେଖାଯାଉନାହାନ୍ତି? ଯାହାଙ୍କ ପାଇଁ ଏ ମୁରଲୀ ବାଜୁଛି, ସଦାସର୍ବଦା ରାଧା ରାଧା ଡାକୁଛି, ଅଥଚ ରାଧାଙ୍କର ଦେଖା ନାହିଁ କାହିଁକି? ଦୂତିକା କହୁଛନ୍ତି, ହେ କହ୍ନେଇ, ତମେ କ'ଣ ଜାଣିନ କି କାଲିଠାରୁ ରାଧାରାଣୀଙ୍କର ମନ ବହୁତ ଦୁଃଖ। କହ୍ନେଇ କହୁଛନ୍ତି, କାହିଁକି ମୋ ରାଧିକାଙ୍କର ମନ ଦୁଃଖ? ନା, କାରଣ କାଲି ଯେଉଁ ଘଟଣା ଘଟିଛି, ବୃନ୍ଦାବତୀ ବୃନ୍ଦାବତୀକୁ ତୁମେ କାନ୍ଧରେ ବସେଇ ବୁଲେଇଲ, ସେଇଥିପାଇଁ ଆଉ ରାଧିକାଙ୍କର ମନ ବହୁତ ଦୁଃଖ। ଏକଥା ଯେତେବେଳେ ଶୁଣି ଦେଇଛନ୍ତି, ସେତେବେଳେ କହ୍ନେଇ ଟିକେ ଦୁଃଖ ପ୍ରକାଶ କଲେ। ଆହା, ରାଧା ମୋତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲେନି, ରାଧା ମୋତେ ଏପର୍ଯ୍ୟନ୍ତ ଜାଣିପାରିଲେନି। ତେଣୁ ଦୂତିକାକୁ କହୁଛନ୍ତି, ହେ ଦୂତିକା, ତୁମେ ଆସିଲା ବେଳେ ରାଧାରାଣୀ କ'ଣ କରୁଥିଲେ? ନା, ରାଧାରାଣୀ ସେ ପଲଙ୍କ ଉପରେ ମୁହଁ ମାଡ଼ି ଶୋଇଛନ୍ତି ଆଉ କେବଳ ଆଖିରୁ ଲୋତକ ଝରଉଛନ୍ତି, କେବଳ ଆଖିରୁ ଲୋତକ ଝରଉଛନ୍ତି। କ'ଣ କହୁଛନ୍ତି ଦୂତିକା? ମଉନରେ ଶୋଇଥିଲା ପଲଙ୍କ ଉପରେ, ବଡ଼ କ୍ରୋଧ ଜନ୍ମିଅଛି ତାହାର ମନରେ। ଦୂତିକାକୁ ଡାକି ଆଜ୍ଞା ଦେଲେ ଚକ୍ରପାଣି, ଯାଅ ଦୂତୀ ରାଧିକାକୁ ଆଣିବୁ ଏ କ୍ଷଣି।
ଯାଅ ଦୂତୀ ରାଧିକାକୁ ଆଣିବୁ ଏଇ କ୍ଷଣି। ଯାଅ ଦୂତୀ ରାଧିକାକୁ ଆଣିବୁ ଏଇ କ୍ଷଣି।
ଯେତେବେଳେ ଦୂତିକାଙ୍କ ପାଖରୁ କୃଷ୍ଣ ରାଧାଙ୍କ ବିଷୟରେ ଶୁଣିଲେ, ସେତେବେଳେ ଅତ୍ୟନ୍ତ ମନ ଦୁଃଖ ସହକାରେ କହୁଛନ୍ତି, ଦୂତିକା, ଏଇ କଥା ପାଇଁ ରାଧିକା ରୁଷିଛନ୍ତି ଆଉ ପଲଙ୍କରେ ଶୋଇ କାନ୍ଦୁଛନ୍ତି। ଯାଅ ଦୂତିକା, ତମେ ଯାଅ, ତମେ ଅତି ଶୀଘ୍ର ଯାଅ ଆଉ ରାଧାଙ୍କୁ ବୁଝେଇ ସୁଝେଇ ନେଇକି ଆସିବ। ଯେମିତି ହେଉନା କାହିଁକି ରାଧାଙ୍କୁ ବୁଝେଇବ। ରାଧା ସିନା ଜାଣିପାରୁନାହାନ୍ତି ମୁଁ କିଏ ଆଉ ରାଧା କିଏ, ଏକଥା ସିନା ବୁଝିପାରୁନାହାନ୍ତି, ଆଜି ମୋ ଉପରେ ଅଭିମାନ କରି କାନ୍ଦୁଛନ୍ତି, ଘର ଭିତରେ ରହି କାନ୍ଦୁଛନ୍ତି। ଯାଅ ଦୂତିକା, ତମେ କହିବ ମୋ ରାଣ ତାକୁ ଦବ, କହିବ କୃଷ୍ଣଙ୍କର ରାଣ, କହ୍ନେଇର ରାଣ, ଦେଖିବା ସେ ରାଣ ପକେଇଲେ ସେ ନିଶ୍ଚିତ ଆସି ପହଞ୍ଚିଯିବ, ନିଶ୍ଚିତ ଆସି ପହଞ୍ଚିଯିବ। ଯାଅ ଦୂତିକା, ତାଙ୍କୁ କହିବ ମୋ ରାଣ। ଆମ୍ଭ ରାଣ ବୋଲି ଦୂତୀ ରାଧାକୁ କହିବୁ, ନାନା ମତେ କହି କରି କଢ଼ାଇ ଆଣିବୁ।
ନାନା ମତେ କହି କରି କଢ଼ାଇ ଆଣିବୁ। ନାନା ମତେ କହି କରି କଢ଼ାଇ ଆଣିବୁ।
ବୃନ୍ଦାବତୀ ମୁଖ ମୁଇଁ ନ ଚାହିଁବି ଆଉ, ବୃଥା ଅଭିମାନ କିମ୍ପା କରିଅଛି ସେହୁ।
ବୃଥା ଅଭିମାନ କିମ୍ପା କରିଅଛି ସେହୁ। ବୃଥା ଅଭିମାନ କିମ୍ପା କରିଅଛି ସେହୁ।
ଯାଅ ଦୂତିକା, ରାଧାକୁ କହିବ ମୋର ଭୁଲ ହେଇଯାଇଛି, ଆଉ କେବେ ବୃନ୍ଦାବତୀଙ୍କର ମୁହଁକୁ ମୁଁ ଚାହିଁବିନି, କେବେ ବୃନ୍ଦାବତୀଙ୍କ ପାଖକୁ କେବେ ଯିବିନି। ଯାଅ ଦୂତିକା, ତାଙ୍କୁ କହିବ ମୋ ରାଣ, ମୋ ରାଣ ପକେଇବ ତାଙ୍କୁ, ସେ ନିଶ୍ଚିତ ଆସିବ, ନିଶ୍ଚିତ ଆସିବ। ହେ ଦୂତିକା, ରାଧାଙ୍କ ବିନା ମୁଁ ଆଉ ରହିପାରିବିନି, ମୁଁ ଆଉ ରହିପାରିବିନି ଦୂତିକା। ଯେମିତି ପ୍ରକାରର ହଉ ତୁମେ ତାକୁ ବୁଝେଇ ସୁଝେଇ ନିଶ୍ଚୟ ନେଇକି ଆସିବ ଦୂତିକା, ତମେ ନିଶ୍ଚୟ ତାକୁ ନେଇକି ଆସିବ। ରାଧିକାକୁ ଦୃଢ଼ କରି ବୋଲିବୁ ଏମନ୍ତ, ରାଧିକା ଅଟଇ ମୋର ପ୍ରାଣ ପଞ୍ଚଭୂତ।
ରାଧିକା ଅଟଇ ମୋର ପ୍ରାଣ ପଞ୍ଚଭୂତ। ରାଧିକା ଅଟଇ ମୋର ପ୍ରାଣ ପଞ୍ଚଭୂତ।
କେବଳ ସେ ପତ୍ନୀ ମୋର ରାଧିକା ସୁନ୍ଦରୀ, ଶାଖା ଅଟନ୍ତି ସିନାଇ ସର୍ବଗୋପନାରୀ।
ଶାଖା ଅଟନ୍ତି ସିନାଏ ସର୍ବଗୋପନାରୀ। ଶାଖା ଅଟନ୍ତି ସିନାଏ ସର୍ବଗୋପନାରୀ।
କହ୍ନେଇ କହୁଛନ୍ତି, ଯାଅ ଦୂତିକା, ମୁଁ ରାଧିକାକୁ ଭଲ ଭାବରେ ବୁଝେଇ ଦେବ। ସିଏ ମୋର ପ୍ରାଣ, ସିଏ ମୋର ପଞ୍ଚଭୂତ, ସିଏ ପରା ମୋ ଶରୀରର ଆଉ ଏକ ଅଙ୍ଗ। ଆମ ଦୁଇ ଜଣଙ୍କର ଆତ୍ମା ଗୋଟିଏ ସିନା ଭିନ୍ନ ଶରୀର, କିନ୍ତୁ ଆତ୍ମା ତ ଗୋଟିଏ। ତେଣୁ ଯାଅ, ତାଙ୍କୁ ବୁଝେଇ କହିବ ଯେ ଆଉ କେବେ ବୃନ୍ଦାବତୀଙ୍କର ମୁହଁକୁ ମୁଁ ଚାହିଁବିନି। ରାଧିକା କେବଳ ମୋର ସ୍ତ୍ରୀ, ରାଧିକା କେବଳ ମୋର ପତ୍ନୀ, କିନ୍ତୁ ଆଉ ସମସ୍ତେ ସେମାନେ ତ ଶାଖା, କିନ୍ତୁ ସିଏ ପରା ମୋ ନିଜର, ଅତି ନିଜର, ଅତି ପ୍ରାଣ, ସିଏ ପରା ମୋର ପ୍ରାଣ। ଆଉ କ'ଣ କହୁଛନ୍ତି? ହେ ଦୂତିକା, ତମେ ତାକୁ ବୁଝେଇକି କହିବ ବାମ ଭୁଜ ଦକ୍ଷିଣ ଭୁଜ ଭିତରେ ଫରକ କ'ଣ। ତେଣୁ ଯଦି ଦକ୍ଷିଣ ଭୁଜ ରାଧା ହୁଅନ୍ତି, ତାହେଲେ ବାମ ଭୁଜ ହେଉଛନ୍ତି 16 ସହସ୍ର ଗୋପବାଳୀମାନେ। ତେଣୁ ଯାଅ, ରାଧିକାକୁ ବୁଝେଇ କହିବ, ନୟନ ସମାନେ କାହୁଁ ହେବ କି ଶ୍ରବଣ, ବାମ ଭୁଜ କି ଡାହାଣ ଭୁଜର ସମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ଆଖି ଭଳି କ'ଣ କାନ ହେଇପାରିବ? ତାକୁ ଭଲ ଭାବରେ ବୁଝେଇବ ଦୂତିକା। ଆଖି ଯାହା କରୁଛି, ଆଖିର କାର୍ଯ୍ୟ ଅଲଗା ଆଉ କାନର କାର୍ଯ୍ୟ ଅଲଗା। ତେଣୁ ଆଖି ଭଳି କାନ ହେଇପାରିବନି କି କାନ ଭଳି ଆଖି ମଧ୍ୟ ହେଇପାରିବନି। ତା ଛଡ଼ା ପେଟ କ'ଣ କେବେ ପିଠି ହେଇପାରେ? ପେଟ କେବେ ପିଠି ହେଇପାରିବନି କି ପିଠି କେବେ ପେଟ ହେଇପାରିବନି। ତେଣୁ ଯାଅ ଦୂତିକା, ତାକୁ ଭଲ ଭାବରେ ବୁଝେଇ ମୋ ପାଖକୁ ତାକୁ ନେଇକି ଆସ। ପେଟର ସମାନ କାହିଁ ହୋଇବଟି ପିଠି, ବୃନ୍ଦାବତୀ ଠାରୁ ରାଧା ବଡ଼ ତେ ମନ୍ତଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଇ ରୂପେ ଦୂତିକାକୁ ବୁଝାଇ ଅଚ୍ୟୁତ, ରାଧା ପାଶେ ପଠାଇଲେ ହୋଇ ଉତ୍କଣ୍ଠିତ।
ରାଧା ପାଶେ ପଠାଇଲେ ହୋଇ ଉତ୍କଣ୍ଠିତ, ରାଧା ପାଶେ ପଠାଇଲେ ହୋଇ ଉତ୍କଣ୍ଠିତ।
ଆଜି କୃଷ୍ଣ ରାଧାଙ୍କ ପାଖକୁ ପଠାଉଛନ୍ତି। କୃଷ୍ଣଙ୍କର କଥାକୁ ମାନି ଆଜି ଦୂତିକା ଯାଇକି ରାଧାଙ୍କ ମନ୍ଦିରରେ ପ୍ରବେଶ କରିଛନ୍ତି। ଦେଖିଲେ ରାଧା ପଲଙ୍କ ଉପରେ ମୁହଁ ମାଡ଼ି ଶୋଇଛନ୍ତି, ଅସଜଡ଼ା କେଶ, ଲୁଗା ଘୁଷୁରୁଛି ତଳେ, ଖଟ ଉପରେ ପେଟେଇ ହେଇ ଶୋଇଛନ୍ତି, ଆଉ ଆଖିରୁ ଧାର ଧାର ତାଙ୍କର ଲୁହ ବହିଯାଉଛି। ଯେତେବେଳେ ଦୂତିକା ଏ ଅବସ୍ଥା ଦେଖିଲେ, ଯାଇ ପଲଙ୍କ ଉପରେ ବସି ପଡ଼ିଲେ। ପଲଙ୍କ ଉପରେ ବସି ରାଧାଙ୍କର କେଶକୁ ଆଉଁସି ଦେଉଛନ୍ତି। ଯେତେବେଳେ ରାଧାଙ୍କର କେଶକୁ ସାଉଁଳି ଦେଉଛନ୍ତି, ସେତେବେଳେ ରାଧା ଦେଖିଲେ ତାଙ୍କ ପାଖରେ ଦୂତିକା ବସିଛନ୍ତି, ଆହୁରି ଭୋ ଭୋ ହେଇ କାନ୍ଦୁଛନ୍ତି। ଦୂତିକା ଯାଇ ରାଧାଙ୍କର କେଶକୁ ସାଉଁଳେଇ ଦେଉଛନ୍ତି, ଆଉଁସି ଦେଉଛନ୍ତି। ଦୂତିକାକୁ ଦେଖି ରାଧା ଆହୁରି ଭୋ ଭୋ ହେଇ କାନ୍ଦୁଛନ୍ତି, ଆଖିର ଲୁହକୁ ପୋଛି ଦେଉଛନ୍ତି ଦୂତିକା। ରାଧାରାଣୀ, ରାଧାରାଣୀ, ତମେ ଏମିତି କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ? ଏତେ ଅବୁଝା ହେଲେ କ'ଣ ଚଳିବ? ତମେ କ'ଣ କହ୍ନେଇକି ଜାଣିନ? କହ୍ନେଇ ପୁରା ସଂସାରର ମଙ୍ଗଳ ପାଇଁ ଜନ୍ମ ନେଇଛନ୍ତି, ଏ ସଂସାରକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜନ୍ମ ନେଇଛନ୍ତି। ତମେ ତ ସବୁ ବୁଝିଛ, ତଥାପି ଏ ଲୁହ କାହିଁକି? ତଥାପି ଏ ଅଭିମାନ କାହିଁକି? ରାଧାରାଣୀ ଉଠ। କହ୍ନେଇ ସେପଟରେ ବ୍ୟସ୍ତ ହେଉଛନ୍ତି, କହ୍ନେଇଙ୍କ ଆଖିରେ ମଧ୍ୟ ଲୁହ, ସମସ୍ତଙ୍କୁ ଦେଖୁଛନ୍ତି, ରାଧାକୁ ଯେତେବେଳେ ନ ଦେଖୁଛନ୍ତି ନା, ସେତେବେଳେ ତାଙ୍କର ଆତ୍ମା କାନ୍ଦୁଛି। ତେଣୁ ଦୂତିକା କହୁଛନ୍ତି, ତୁମକୁ ନ ଦେଖି କହ୍ନେଇଙ୍କର ଆତ୍ମା ପୁରା କାନ୍ଦୁଛି। କେତେ ପ୍ରକାରର ବୁଝାଉଛନ୍ତି, ଯେତେ ବୁଝାଉଛନ୍ତି ରାଧିକା ସେତେ ସୁ ସୁ ହେଇ କାନ୍ଦୁଛନ୍ତି, ଆଖିରୁ ତାଙ୍କର ଲୁହ ଝରି ଯାଉଛି। ଯା ଦୂତିକା, ତୁମ ପାଖରୁ ଚାଲିଯା, ଦରକାର ନାହିଁ ସେ ସ୍ନେହ ଭଳିଆ କଥା କହିବା ମୋର ଦରକାର ନାହିଁ। ମୋର ଦରକାର ନାହିଁ କାହାର ସ୍ନେହ, ମୋର ଦରକାର ନାହିଁ କାହାର ପ୍ରେମ। ଯାଅ ତାକୁ କହିଦେବ ରାଧା ବୋଲି, ରାଧା ବୋଲି ଆଉ କେହି ନାହିଁ, ରାଧା ତାଙ୍କର ମରିଯାଇଛି। ଯାଆନ୍ତୁ ସେ ବୃନ୍ଦାବତୀ ପାଖକୁ, ତାକୁ କାନ୍ଧରେ ବସେଇ ବୁଲେଇବେ। ମୋର ସେଠିକି ଯିବାର ନାହିଁ କି ଆଉ କହ୍ନେଇ ମୁହଁକୁ ମୋର ଚାହିଁବାର ନାହିଁ। ଯେତିକି ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି, ତେଣୁ ମୋର ଆଉ ପୁଣ୍ୟ କରିବା ଦରକାର ନାହିଁ କି କହ୍ନେଇ ପାଖକୁ ଯିବା ଦରକାର ନାହିଁ। ଯାହା ତାକୁ କହିଦେବ। ଯେତେବେଳେ ରାଧାରାଣୀ ଏକଥା କହୁଛନ୍ତି, ବୃନ୍ଦାବତୀ ତାଙ୍କ ନିଜର ଆଉ ମୁଁ ତାଙ୍କର ପର ହେଇଗଲି। ସେତେବେଳେ ଦୂତିକା କହୁଛନ୍ତି, ରାଧାରାଣୀ, ତମର ଇଏ ଅଭିମାନର କଥା, ଇଏ ସବୁ ତମର ଅଭିମାନର କଥା, ପ୍ରକୃତରେ ତାହା ନୁହଁ। ଥରେ ପ୍ରଭୁଙ୍କ ଅନ୍ତର ଭିତରକୁ ଯାଇ ଦେଖ, ତମେ କିଏ ଆଉ ପ୍ରଭୁ କିଏ? ସେଦିନ ପୁରା କହ୍ନେଇ ତମକୁ ବୁଝେଇଥିଲେ, ରାଧା କେବଳ ମୋର ସ୍ତ୍ରୀ, ଆଉ ସମସ୍ତେ ହେଉଛନ୍ତି ଏ ଶାଖା। ତେଣୁ ରାଧା ହେଉଛନ୍ତି ମୋର ପତ୍ନୀ, ଜନ୍ମେ ଜନ୍ମେ ରାଧା ହେଉଛନ୍ତି ମୋର ପତ୍ନୀ, ଆଉ ସମସ୍ତେ ମୋର ଶାଖା। ତେଣୁ ଏତିକି କ'ଣ ତମେ ବୁଝିପାରୁନଥିଲ? ଏତିକି କ'ଣ ତମେ ବୁଝିପାରିନ? ରାଧାରାଣୀ କ'ଣ ବୁଝାଉଛନ୍ତି ଆଜି ଦୂତିକା? ଉଛୁର ନ କରିବେ ଗେ, ଉଠ ଆଗ ସହି, ଆସ ଆସ କୁଞ୍ଜବନେ ଭେଟିବା ଗଜାଇ।
ଆସ ଆସ କୁଞ୍ଜ ବନେ ଭେଟିବା ଗୋ ଯାଇ। ଆସ ଆସ କୁଞ୍ଜ ବନେ ଭେଟିବା ଗୋ ଯାଇ।
ଆଉ କି ଅନ୍ୟ ଜନମେ ଏ ରୂପ ପାଇବା? ଆସ ଆସ କୁଞ୍ଜବନେ କୃଷ୍ଣକୁ ଭେଟିବା।
ଆସ ଆସ କୁଞ୍ଜ ବନେ କୃଷ୍ଣଙ୍କୁ ଭେଟିବା। ଆସ ଆସ କୁଞ୍ଜ ବନେ କୃଷ୍ଣଙ୍କୁ ଭେଟିବା।
ଦୂତିକା କହୁଛନ୍ତି, ରାଧାରାଣୀ, ଆଉ କ'ଣ ଏ ଜନ୍ମ ମିଳିବ ନା ଆମେ ଆମ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିପାରିବା? ଆମେ ଯେତେବେଳେ ଜନ୍ମ ନେଇଛନ୍ତି, ଅନେକ ଜନ୍ମର ତପସ୍ୟା ଫଳରେ ଆଜି ପ୍ରଭୁ ଆମ ପାଖରେ ଅଛନ୍ତି। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଇଏ ତ ଅନେକ ଜନ୍ମର ପୁଣ୍ୟର ଫଳ। ତେଣୁ ଏ ସମୟ ଆଉ କେବେ ଆସିବନି। ରାଧାରାଣୀ, ଆସ, ଆଉ ଅଭିମାନ କରନା, ଚାଲ ଯିବା କୁଞ୍ଜବନ ଚାଲ। ଏକଥା ଶୁଣି ରାଧିକା ଛାଟି ଦେଉଛନ୍ତି ଦୂତିକାଙ୍କ ହାତକୁ, ଦୂତିକାଙ୍କ ହାତକୁ ଛାଟି ଦେଉଛନ୍ତି। ଯା ଦୂତିକା, ତୁ ଏଠାରୁ ଚାଲିଯା, ତୁ ଏଠାରୁ ଚାଲିଯା ଦୂତିକା, ମୋ ସାମ୍ନାରୁ ତୁ ଚାଲିଯା। କାହିଁକି ମୋ ଆଗରେ ବକୁଛୁ? କାହିଁକି ଇଆଡ଼ୁ ସିଆଡ଼ୁ ବକୁଛୁ? ତୋ ବକବାସ ଶୁଣିବା ପାଇଁ ମୁଁ ଏଠି ବସିନି। ତୁ ଚାଲିଯା ଏଠୁ, ତୁ ଚାଲିଯା। କ'ଣ କହୁଛନ୍ତି ରାଧାରାଣୀ? ରାଧିକା ବୋଇଲେ, ତୁମେ କେତେ ବକୁ ଅଛ, ତୁମେ କେତେ ବକୁ ଅଛ, ବାଇଆଣି ପ୍ରାୟ କଥା ଗୁଡ଼ାଏ କହୁଛ, କଥା ଗୁଡ଼ାଏ କହୁଛ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ନ ଜାଣୁ କି ବୃନ୍ଦାବତୀ କୃଷ୍ଣ ମନୋହାରୀ, ସେଇ କୃଷ୍ଣ ମନୋହାରୀ। ମୁଁ ଯାଇ କିସ କରିବି ତହିଁ ସହଚରୀ, କିସ ତହିଁ ସହଚରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
କାହିଁକି ବକୁଛୁ ଦୂତିକା? ମୋ ସାମ୍ନାରୁ ଚାଲିଯା। ତୁ କ'ଣ ଜାଣିନୁ? ତୁ ପୁରା ଭଲ ଭାବରେ ଜାଣିଛୁ ବୃନ୍ଦାବତୀ ତାଙ୍କର କେତେ ନିଜର। ଦେଖିଲୁନି କାଲି? କାଲି କ'ଣ ତୁ ଦେଖିନୁ ଯେ ବୃନ୍ଦାବତୀକୁ କାନ୍ଧରେ ଧରି, ବୃନ୍ଦାବତୀକୁ କାନ୍ଧରେ ଧରି କେମିତି ଯାଉଥିଲେ? ତୁ କ'ଣ ଜାଣିନୁ? ପୁଣି ଆସିଛୁ ସେ କୃଷ୍ଣ ବିଷୟରେ ମୋତେ ସଫେଇ ଦେବାକୁ। ତୁ ଏଠୁ ଶୀଘ୍ର ଚାଲିଯା, ମୁଁ ତ ମୁହଁ ଦେଖିବାକୁ ଚାହୁଁନି, ମୁଁ ସେ କୃଷ୍ଣର କଥା କିଛି ଶୁଣିବା ପାଇଁ ଚାହୁଁନି। ତେଣୁ ଦୂତିକାକୁ ଠେଲି ଦେଉଛନ୍ତି। ଦୂତିକା ତଥାପି ଆସି ରାଧାରାଣୀଙ୍କର କେଶକୁ ଆଉଁସି ଦେଉଛନ୍ତି। ରାଧାରାଣୀଙ୍କ ଆଖିରେ ଲୁହ ଝରୁଛି ଆଉ ଦୂତିକାକୁ ଠେଲି ଦେଉଛନ୍ତି। ଦୂତିକା ପୁଣି ଆସି ବସି ଯାଉଛନ୍ତି ରାଧାରାଣୀଙ୍କ ସେଇ ପଲଙ୍କ ଉପରେ, ଆଉଁସି ଦେଉଛନ୍ତି କେଶକୁ। ରାଧାରାଣୀ, ତମେ ଆଉ ଅଭିମାନ କରନା ରାଧାରାଣୀ, ଚାଲ, କୁଞ୍ଜ ବନରେ ଅପେକ୍ଷା କରିଛନ୍ତି କହ୍ନେଇ। ରାଧା କହୁଛନ୍ତି, ତୁ ଜାଣିଛୁ ଦୂତିକା, ତୁ ତ କାଲି ସବୁ ଜାଣିଛୁ, ସେ ବୃନ୍ଦାବତୀ ହେଉଛି କୃଷ୍ଣଙ୍କର ଅତି ପ୍ରିୟ, ସେ ତାଙ୍କର ମନହାରୀ। ତେଣୁ ମୋର ସେଠିକି ଯିବା କ'ଣ ଦରକାର? ମୋର ସେଠିକି ଯିବା ଦରକାର ନାହିଁ, ମୋର ସେଠିକି ଯିବା ଦରକାର ନାହିଁ। ଆଉ ଯଦି ବେଶୀ ମନେ ପଡ଼େ, ଯଦି କୃଷ୍ଣଙ୍କ କଥା ବେଶୀ ମନେ ପଡ଼େ ତାହେଲେ ମୁଁ ଆତ୍ମହତ୍ୟା କରିଦେବି ପଛେ, ମୁଁ ପଛେ ବିଷ ଖାଇଦେବି, ତଥାପି କେବେ ମୁଁ କୃଷ୍ଣଙ୍କ ପାଖକୁ ଯିବିନି। ତୁ ମୋର ଭଲ ସାଙ୍ଗ, ତୁ ମୋର ସଖୀ, ତେଣୁ ତୋ ପାଖରେ ମୁଁ ମୋର ସମସ୍ତ କଥାକୁ କହିଛି। କିନ୍ତୁ ଆଜି ମୁଁ ତୋତେ ସତ କଥା କହୁଛି, କାଲିଠାରୁ ସେ କୃଷ୍ଣଙ୍କ ପ୍ରତି ମୋର ଆଉ ଭାବ ନାହିଁ। ଯେତେବେଳେ କୃଷ୍ଣ ମୋତେ ଛାଡ଼ି ସେ ବୃନ୍ଦାବତୀଙ୍କ ପାଖକୁ ଯାଇପାରିଲେ, ବୃନ୍ଦାବତୀ ତାଙ୍କର ଏତେ ନିଜର ହେଇଗଲା ଆଉ ମୁଁ ଏତେ ପର ହେଇଗଲି। ଆଉ ଜାଣିଛ, ସେ ବୃନ୍ଦାବତୀକି କାନ୍ଧରେ ନେଇକି ବୁଲୁଥିଲେ। ଏକଥା ଶୁଣିଲେ କେଉଁ ନାରୀ ଧୈର୍ଯ୍ୟ ଧରିବ କହ? କେଉଁ ନାରୀ ଧୈର୍ଯ୍ୟ ଧରିବ କହ? ତେଣୁ ଦୂତିକା, ତୁ ଚାଲିଯା ଦୂତିକା, ମୋତେ ଏକୁଟିଆ ରହିବାକୁ ଦେ, ତୁ ଚାଲିଯା। ମୁଁ ଏକୁଟିଆ ରହି ମୁଁ ଏ ଆଖିରୁ ଲୁହକୁ ଝରେଇ ଯେତେବେଳେ ଏ ବିରହର ଲୁହ ସବୁ ଝରିଯିବ, ଏ ଦୁଃଖର ଲୁହ ସବୁ ଝରିଯିବ, ସେତେବେଳେ ମୁଁ ଟିକେ ଶାନ୍ତି ପାଇବି, ମୁଁ ଟିକେ ଶାନ୍ତି ପାଇବି। ମୋତେ ଟିକେ କାନ୍ଦିବାକୁ ଦେ ଦୂତିକା, ମୋତେ ଟିକେ କାନ୍ଦିବାକୁ ଦେ। ମୁଁ ସବୁଯାକ କାନ୍ଦିଦିଏ। କାଲିଠାରୁ କାନ୍ଦୁଛି, ଏ ଆଖିରୁ ଲୁହ ଶୁଖୁନି। ଯାଅ ଦୂତିକା, ସେ କହ୍ନେଇକି କହିଦେବ ଯେ ଆଉ କେବେ ରାଧିକାର ମୁହଁକୁ ଚାହିଁବେନି, ଆଉ କେବେ ରାଧିକା ତା ମୁହଁ ଦେଖିବନି, ଆଉ କେବେ ଆଉ ସେ ମୁରଲୀ କେବେ ରାଧା ରାଧା ଡାକିବନି। କହିଦେବ, ବୁଝେଇ କହିଦେବ। ସେ ବୃନ୍ଦାବତୀ ବୃନ୍ଦାବତୀ ଡାକୁଥିବ, ମୁରଲୀକି କହିବ ସେ ବୃନ୍ଦାବତୀ ନାମ ଧରି ଡାକିବ, ସେ ମୁରଲୀକି କହିବ ଆଉ କେବେ ରାଧାର ନାଁ ଧରି ଡାକିବନି। ରାଧାରାଣୀ କାନ୍ଦୁଛନ୍ତି ସେଇ ମୁହଁ ମାଡ଼ି ହେଇ। ଆଜି ଦୂତିକା ଯେତେ ବୁଝେଇଲେ ବି ବୁଝୁନାହାନ୍ତି। ତେଣୁ କହ୍ନେଇ କ'ଣ କହିଛନ୍ତି ମୁଁ ସବୁ ତମ ଆଗରେ କହିବି। ଜାଣିଛ ରାଧାରାଣୀ କହ୍ନେଇ ନା ଅତି ଦୁଃଖର ସହ କହିଲେ, ଦୂତିକା ମୋ ରାଧାକୁ ମୋ ନିୟମ ଦେବୁ, କହିବୁ କହ୍ନେଇର ରାଣ, ଯାହା ସବୁ କାଲି ହେଇଛି ସବୁ ଭୁଲ ହେଇଯାଇଛି, ତେଣୁ ରାଧାରାଣୀ ତାକୁ କିଛି ନ ଭାବି ମୋତେ କ୍ଷମା କରିଦେବେ। ଆଉ କେବେ ସେ ବୃନ୍ଦାର ମୁହଁକୁ ଚାହିଁବେନି, ଆଉ କେବେ ସେ ବୃନ୍ଦାବତୀର ଗୃହକୁ ଯିବେନି। ଏସବୁ କହି ମୋତେ ବିଦାୟ ଦେଇଛନ୍ତି। ରାଧାରାଣୀ ମୋ କଥା ଟିକେ ଶୁଣ, ମୁଁ ଯାହା କହୁଛି ସତ କହୁଛି, କହ୍ନେଇ ଏକଥା କହିଛନ୍ତି। ତାପରେ ରାଧାରାଣୀ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜିର ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ